ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମଙ୍ଗଳା। ମଙ୍ଗଳ ମନ୍ଦିର ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ଥାଉ। ଜୟ ମା ମଙ୍ଗଳା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ଆଉ ଠାକୁର ପୂଜା ସରିଲାଣି, ମୁଁ ଯିବି। ପତିଦେବ ଶୋଇଛନ୍ତି, ଯିବା ଚା କରିବା। ଛାତ ଉପରେ ଯାଇକି ଲୁଗାପଟା ଶୁଖେଇକି ଆସିବା। ପଖାଳ, ବାଇଗଣ ଛଣା ହେଇଛି, ଦଳା ହେଇଛି। ଇଏ ହେଉଛି କଖାରୁ ଫୁଲ, ବଡ଼ି, କଞ୍ଚା ଲଙ୍କା, ପିଆଜ ପଡ଼ିକି ଭଜା ହେଇଛି। ଛୋଟିଆ କଖାରୁ ଫୁଲଟେ ଦୁଇଟା ଆଉ ଦେଖାଯାଉନି। ପଖାଳ ମୋତେ ଏଇ ଜିନିଷଟା ଦରକାର ନାହିଁ, କିନ୍ତୁ ଏଇ ଜିନିଷଟା ଥିଲେ ମୋର ପଖାଳ ମୁଁ କଂସେ ଖାଇଦେବି। ତାଙ୍କର ପଖାଳ, ମୋର ରୁଟି। ଯେହେତୁ ମୋତେ ଥଣ୍ଡା ଧରିଛି, ମୋର ରୁଟି, ତାଙ୍କର ପଖାଳ। କିନ୍ତୁ ଖାଇବା ଲୋକ ଯେ ସେ ରେଡ଼ି ହେଉଛନ୍ତି। କ'ଣ କହିବି ଆଉ ଆପଣମାନଙ୍କୁ। କାଲି ଇଏ ଖାଇବାକୁ ଆସିନଥିଲେ ବୋଲି ମୁଁ ଠିକ୍ 11ଟା 11:30 ବେଳେ ଭାତ ବସେଇଥିଲି। ଆଜି ଯେହେତୁ ସେ ଆସିବେ ଖାଇବାକୁ, ସେଇଥିପାଇଁ କି ବେଳାବେଳି ଭାତ ବସେଇବାକୁ ପଡ଼ିଛି। ବୁଟ ଡାଲି ତିନ୍ତେଇଛି, ଭଣ୍ଡା ବୁଟ ଡାଲିରେ କ'ଣ ଗୋଟେ ନୂଆ ରେସିପି କରିବା ଆଉ ସେଇଟା ପୁଣି ୟୁଟ୍ୟୁବ୍ ଦେଖିକି। ମୋତେ ତ ରୋଷେଇ ଆସେନି, ସେଟା ଆପଣମାନେ ଜାଣିଛନ୍ତି। ମୋ ପତିଦେବ ତ ସବୁବେଳେ ଭଲ ମନ୍ଦରେ ସେ ରୋଷେଇ କରନ୍ତି। ମୁଁ ଆଜି ୟୁଟ୍ୟୁବରୁ ଦେଖିକି ଦେଖିବା ନୂଆ ପ୍ରକାରେ କ'ଣ କରିବା। ବୁଟ ଡାଲି ଭଣ୍ଡା ଏଠି ଖାଇବା। ବସିବା ଲୋକ ସେଠି ଆସିନାହାନ୍ତି। ବସିବା ହଁ ଆସିଲେ। ଲୁଣ ପକେଇଛି, ଆଣିଛି ଲଙ୍କା। ମୁଁ ପୁଣି ଦଳିବି, ମୋ ହାତ ପୋଡ଼ୁଛି। କ'ଣ କରି ଫ୍ୟାନ୍ଟେ କମା, ଫ୍ୟାନ୍ଟା କମେଇ ଦିଅ। ବାଇଗଣ ପୁରା ଆସିଲେ ଖାଇବାକୁ। ବସି ପଡ଼ିଛି ଆଉ ଶୀତ କରୁଛି ଜୋରେ। ବସିକି ତଳେ ବସିକି ଖାଇବ ନା, ଆମର ତ କିଛି ସୁବିଧା ନାହିଁ। ଶ୍ୱଶୁର ଘରେ କିନ୍ତୁ ସୁବିଧା ଥିଲା, ଖଟ ଉପରେ ନହେଲେ ଚେୟାର ପକେଇ ଦିଏ। ଲୁଣ ପକେଇଛି, ଚାଖିକି କୁହ। ଭାତ ସେତିକି ଆଜି ହବ ସେ ଘରେ ଟିକେ ନାକୁ ଦେଇଛି। କ'ଣ ବାସ୍ନା ହେଇଗଲା? ପାଉଡ଼ର କ୍ରିମ୍ ଲଗେଇଛି। ଭଲ ହେଇଛି ଏଇ କଖାରୁ ଫୁଲ। ହଉ, ସେ ତାଙ୍କର ଖାଇଲେ, ମୁଁ ବି ଯାଉଛି ମୋର ଖାଇବି। ଆପଣମାନେ ବି ଯଦି ଖାଇବେ, ଜଲ୍ଦି ଜଲ୍ଦି ଆମ ସାଙ୍ଗକୁ ଆସନ୍ତୁ ଖାଇବେ, ଆମ ଘରକୁ ଆସନ୍ତୁ ଖାଇବେ। ଜାଣିଛନ୍ତି ସାଙ୍ଗମାନେ, ମୋ ମୁଣ୍ଡକୁ ୟୁଟ୍ୟୁବରେ ଦେଖିଲି ବଢ଼ିଆ ବଢ଼ିଆ ଟିପ୍ସ ସବୁ ଛାଡ଼ିଛନ୍ତି, କିନ୍ତୁ ମୋ ମୁଣ୍ଡକୁ କ'ଣ ଆସିଲା ଦେଖ। ଭଣ୍ଡା ଆଉ ଆଳୁ, ବୁଟ ଡାଲି, ପିଆଜ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ପତ୍ର, ତେଜପତ୍ର, ପିଆଜ ଫାଳ ଭଳିଆ କାଟିଦେଇଛି, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ ସବୁ ଏଠି ଗୋଟା ମସଲା ରଖିଛି, ପକାଇ ଦେଉଛି। ଦେଖିବା କେମିତି ଲାଗୁଛି ତରକାରୀ। ଲାଷ୍ଟ ଖାଲି ଅଦା ରସୁଣ ଛେଚା, ଅଦା ରସୁଣ ବାଟିଦେବି। ହଁ, ଚିନି ବି ଦେଇଛି। ସବୁଆକୁ ମାରିନେଟ୍ କରିଦେବା, କଞ୍ଚା ଲଙ୍କା ବି। ହେଇଗଲା, ମାରିନେଟ୍ କରିଦେବି। କରିଦେଲି। ଲାଷ୍ଟ ଖାଲି ପିଆଜ, ଅଦା, ରସୁଣ, ବିଲାତି ବାଟିଦେଇ ପିଆଜ କୁଚେଇକି ଏକୁ ଛୁଙ୍କ ମାରିଦେବି। ଦେଖିବା ନୂଆ ମାନେ।
ପ୍ରୋସେସରେ କରୁଛି, କେମିତିଆ ଲାଗୁଛି ଖାଇଲେ ହିଁ ଜଣାଯିବ। ଏଠି ବି ଭାତ ବି ବସେଇ ସାରିଲି, ବନ୍ଦ କରିଦେଇଛି। ପ୍ରେସରରେ ବସେଇଦେଲି। ମୋର 5ଟା ସିଟି ଦେଲେ ଠିକ୍ ହେଇଯାଏ। ମାନେ ଯଦି ରାତିରେ ଯଦି ତିନ୍ତେଇଥାନ୍ତି, ମୁଁ 3ଟା କି 4ଟା ସିଟିରେ ହେଇଯିବ। ମୁଁ ଆକୁ ମଝିଆ ମଝି ରଖିଦେଇଛି ଏଇଟାକୁ। ତାକୁ 5ଟା ସିଟି ପାଇଁ ଛାଡ଼ିଦେବା। ତା ପାଇଁ ଆମେ ଟିକେ ମସଲା ସଜାଡ଼ିବା। ମାନେ ସିଟି ତ ଦେଇସାରିଲାଣି। ଏଣେ ଯେଉଁ ପିଆଜ କାଟିକି ରଖିଛି, ଆମେ ଏଇଟା ପକେଇବା। ପିଆଜ ନାଲି ପଡ଼ିଗଲାଣି। ଏଣିକି ବାଟିକି ରଖିଥିବା ମସଲା ପକେଇବା। ପୁରା ଅଳ୍ପ ମସଲା ରଖିଛି। ତା ଦେହରେ ହଳଦୀ କମ୍ ପକେଇଥିଲି, ସେଇଥିପାଇଁ କି ହଳଦୀ ତା ଦେହରେ ପକେଇଛି। ମସଲା କଷି ହେଲେ ଭାରି ଭଲ ଲାଗିବ। ଏଠି ଭାତ ଗାଳିକି ବି ଥୋଇସାରିଲିଣି। ଆ ଦେହରେ ଆଳୁ ପକେଇ ଦେଇଛି, 2ଟା ଅଛି। ପାଣି ଦେଲି। ଖାଲି ମସଲା କଷିଲେ ପିତା ଲାଗେ, ଟିକେ ପାଣି ଦେଲି। ଉଜାଡ଼ି ଦେଲି। ଏଣିକି ତାକୁ ଘୋଡ଼େଇ ଦେବା। ଯେତେ ହେଲେ ମସଲା ମଣ୍ଡା ବି ଭଲ ସିଝି ଯାଇଛି। ଲାଷ୍ଟକୁ ଗରମ ମସଲା ଆଉ ଆକୁ ପକେଇବା, ମାନେ ବାସ୍ନା ଆସିବା ପାଇଁ ଧନିଆ ପତ୍ର ଟିକେ ପକେଇବା। ଗୋଟି ଗୋଟି ବି ଅଛି। ତାକୁ ଟିକେ ସିମ୍ କରିଦେବା। ବେଶୀ ହାଇ ଦେବନି କି ବେଶୀ ଲୋ।